ବର୍ତ୍ତମାନ ସେ ଲାଗି ପତାକା ଯାହା ଅରଦ୍ୱାରା ଲାଗି କରି ଗଳାରେ ଲାଲି ରଙ୍ଗର ପତିତପାବନ ବାନାକୁ ରଖି ନୀଳଚକ୍ରକୁ ଅଗ୍ରସର ହେଉଛନ୍ତି। ନୀଳଚକ୍ରର ଶୀର୍ଷ ଭାଗ ସ୍ଥାନ କର୍ଣ୍ଣିକାରେ ଦଣ୍ଡାୟମାନ ହେଲେ। ସେ ଯେତେବେଳେ ଦଣ୍ଡାୟମାନ ହେଲେ, କରିବେ କ'ଣ? ପ୍ରତ୍ୟେକ ଦିନ ସେବା ତ କରିବେ, ସମର୍ପି ଯିବେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ଉପରେ ରଖି ତାଙ୍କର ପଦାରବିନ୍ଦକୁ ଧରି ବା ପଦାରବିନ୍ଦରେ ହାତକୁ ଟେକି ରହିଗଲେ। ସଂସାରର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ଭକ୍ତ ସମାଜର ମଙ୍ଗଳ କରନ୍ତୁ ହେ ମଣିମା। ଏ ଭାବନା, ଏ ଡାକରା ଦେଇ ପ୍ରଭୁଙ୍କ ପାଖରେ ସମର୍ପି ଗଲେ। ତତପରେ ସେବାକୁ ଅର୍ପଣ କଲେ। ଆଗ ସମର୍ପିତ, ତାପରେ ଅର୍ପିତ। ଆହା, ଦେଖୁଛନ୍ତି ପ୍ରଭୁଙ୍କର ଏଇ ଯୋଉ କହୁଥିଲେ ଆଜି ହେଉଛି କ'ଣ ନା, ଆଜି ହେଉଛନ୍ତି ଏକାଦଶୀ, ଚକ୍ରବୁଲା ଏକାଦଶୀ। ଏଇ ଯୋଉ ଚକ୍ରବୁଲା ଏକାଦଶୀ ଆପଣ ଜାଣୁଥିବେ, ସେଇ ଚକ୍ରବୁଲା ଏକାଦଶୀରେ ସ୍ୱତନ୍ତ୍ର ଭାବରେ ଏ ଯୋଉ ପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟିଏ ପଟେ ଦର୍ଶନ କରୁଛନ୍ତି ନୀଳଚକ୍ର ବା ଚକ୍ର ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଧ୍ୱଜା ପରିବର୍ତ୍ତନ ହେଇଛନ୍ତି ବା କରୁଛନ୍ତି, ଧ୍ୱଜାକୁ ପରିବର୍ତ୍ତନ କରୁଛନ୍ତି। ଏବଂ ଗୋଟିଏ ପଟେ ଦେଖୁଛନ୍ତି ବିମାନରେ ଶ୍ରୀମନ୍ଦିରରୁ ବାହାରି କିଏ ଆଗମନ କରୁଛନ୍ତି। ୟାଙ୍କର ଯୋଉ ଆଗମନ ଆପଣ ଦେଖୁଛନ୍ତି କି କିଏ ସେ ବିମାନରେ ବସି ଅଛନ୍ତି। ଏ ବିମାନରେ ବସିଛନ୍ତି, ଶ୍ରୀମନ୍ଦିରରୁ ଆସିଲେ, କୁଆଡ଼ିକି ଯିବେ? ଆଜି ଚକ୍ର ବୁଲା ଏକାଦଶୀ, ଚକ୍ର ନାରାୟଣ ହିଁ ବୁଲିବେ। ପ୍ରଭୁଙ୍କର ଚକ୍ର ଯୋଉ ତାହା ହିଁ ଚାରି ଆଶ୍ରମକୁ ପରିକ୍ରମା କରିବେ। ଏ ଯୋଉ ପରମ୍ପରା ଆପଣ ଦେଖିବେ ଶ୍ରୀକ୍ଷେତ୍ର ମଧ୍ୟରେ ରହିଅଛନ୍ତି, ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅନେକ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଉପଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାତ୍ରା ଉପଯାତ୍ରା ଉତ୍ସବ ମହୋତ୍ସବ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଯେତେବେଳେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ତାଙ୍କର ଯାତ୍ରାକୁ ବାହାରିଛନ୍ତି, ଯାହାକୁ ଆମେ କହୁଛେ ଚକ୍ରବୁଲା ଏକାଦଶୀ। ଏଇ ଯେଉଁ ଚକ୍ରବୁଲା ଏକାଦଶୀ ଶ୍ରୀମନ୍ଦିରର ନୀତି ଭିତରେ ଗୁରୁତ୍ୱପୂର୍ଣ୍ଣ ଇଏ ଗୋଟିଏ ନୀତି। ବର୍ତ୍ତମାନ ସେ ବିମାନ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ନିକଟକୁ ଆଗମନ କରୁଛନ୍ତି, ସେଇ ବାଟରେ ଯିବେ। କେଉଁଠିକି ଯିବେ ନା, ପ୍ରଥମେ ସେ